ଆମେ ତ ପ୍ରଥମେ ପଢି ଦେଇଥିଲେ, ଏଠି 12ଟା ଦେଶ ପଢିଥିଲେ ଯୋଉଠି ସାହାରା ମରୁଭୂମି ଅଛି, ନାଇଁ କି? ତାପରେ ହର୍ନ ଅଫ ଆଫ୍ରିକାରେ କେତେଟା ଦେଶ? ଚାରୋଟି ଦେଶ। ତାପରେ ଆମେ ଏପଟୁ ପଢିଥିଲେ Senegal, Gambia, Guinea Bissau, Guinea, Sierra Leone, Liberia, Cote d'Ivoire, Ghana, Burkina Faso, Togo, Benin, Nigeria, Cameroon, ନାଇଁ କି? ଆମେ ଏତିକି ପଢିଥିଲେ। ଆଉ ଏଠି ଚାରିଟା ବଡ ବଡ ଉପକୂଳ ମଧ୍ୟ ପଢିଥିଲେ। ଚାରିଟା ଉପକୂଳ ପଢିଥିଲେ କି ନାଇଁ? Coast, Grain Coast, Ivory Coast, Gold Coast, very good, Slave Coast, ୟାକୁ ବି ପଢିଥିଲେ। ଏଇଠି ଦେଖ ପିଲାମାନେ, ଗୋଟେ ଦେଶ ଅଛି ଘାନା। ଘାନାରେ କୋଉ କୋଷ୍ଟ ଅଛି? Gold Coast, very good. ଘାନାରେ ଗୋଟେ ନଦୀ ମଧ୍ୟ ଅଛି ଆଉ ଘାନାରେ ଗୋଟେ ହ୍ରଦ ମଧ୍ୟ ଅଛି। ତା ନାଁ କଣ? ଭୋଲ୍ଟା ଲେକ୍। କୋଉ ଲେକ୍? ଭୋଲ୍ଟା ହ୍ରଦ। ଭୋଲ୍ଟା, ଭୋଲ୍ଟା, ଭୋଲ୍ଟା ହ୍ରଦ। କୋଉ ହ୍ରଦ? ଭୋଲ୍ଟା ହ୍ରଦ। କୋଉ ହ୍ରଦ? ଭୋଲ୍ଟା, ଭୋଲ୍ଟା। ତେଣୁ ଭୋଲ୍ଟା ହ୍ରଦ ବି ଅଛି ଏଠି, ଭୋଲ୍ଟା ନଦୀ ବି ଅଛି ଘାନାରେ। ଘାନାରେ କୋଉ ନଦୀ? ଭୋଲ୍ଟା ନଦୀ। ଆଉ ଖାତାରେ ସବୁ ଟିପିକି ନିଅ, ଖାତାରେ ସବୁ ଲେଖିକି ନିଅ। ଲେଖିକି ନ ନେଲେ ମନେ ରହିବନି, କାହିଁକିନା ବହିରେ ସବୁ ଜିନିଷ ନାହିଁ। ଆମେ ଯେହେତୁ ମ୍ୟାପ ଦେଖୁଛେ, ମ୍ୟାପରେ ଦେଖିକି କିଛି କିଛି ଜିନିଷ ଜାଣିଦବା, ଯୋଉଟା କି ସପ୍ତମ ଶ୍ରେଣୀରେ ତମକୁ ପଢିଲା ବେଳକୁ ସୁବିଧା ହବ। ମ୍ୟାପ ସମସ୍ତଙ୍କୁ ଦିଶୁଛି ତ ନା କାହାକୁ ଦିଶୁନି? ଆରେ ମ୍ୟାପ ଯାହାକୁ ଦିଶୁନି ଏ ଲାଇନ କି ପଳେଇ ଆସ। ନାଇଁ, ଯଦି ଦିଶୁଛି ସେଇଠି ବସିଲେ ଚଳିବ। ଆଗ ଲାଇନ କାହିଁ ଫାଙ୍କା ପକେଇଛ? ପଛରେ ବସିଛ। ଆଗକୁ ଆସ। ଗୌତମ, ଆଗକୁ ଆସ। ଆଗ ଲାଇନ ପଛେ ଫାଙ୍କା ରଖିକି ଯାଇକି ପଛରେ କାହିଁ ବସିଛ? ଆଗରେ ବସ। ନରସିଂହ, ଆଗରେ ବସ। ନାରାୟଣ, ଆଗକୁ ଆସ। ଆଗ ଲାଇନ ଫାଙ୍କା ପଡିଛି। ହେଇଗଲା। ଦେଖ, ଆମର ଏ 12ଟା କଣ୍ଟ୍ରିରେ ସାହାରା ମରୁଭୂମି ଅଛି, ନାଇଁ କି? ପଶ୍ଚିମୀ Sahara, Morocco, Algeria, Tunisia, Libya, Egypt, Sudan, South Sudan, Chad, Niger, Mali, Mauritania. ଏଇପଟକୁ Eritrea, Sudan, Ethiopia, Eritrea, Sudan, Ethiopia ଆଉ କେନିଆ ହେଇକି ଆଉ ଗୋଟେ ମରୁଭୂମି ଅଛି। ଆଉ ଗୋଟେ ମରୁଭୂମି ଅଛି, ତା ନାଁ ହେଲା ଇଷ୍ଟର୍ନ ଡେଜର୍ଟ ବା ଇଷ୍ଟର୍ନ ମରୁଭୂମି। କୋଉ ମରୁଭୂମି? Eastern, EASTERN, Eastern desert. ନା ଓଡ଼ିଆରେ ଲେଖିବା? ହଁ, ଇଷ୍ଟର୍ନ ଡେଜର୍ଟ, ଇଷ୍ଟର୍ନ ମରୁଭୂମି, ଇଷ୍ଟର୍ନ ମରୁଭୂମି କୋଉ କୋଉ ଦେଶରେ ଅଛି? ଏରିଟ୍ରିଆ, ସୁଡାନ, ଇଥିଓପିଆ ହେଇକି କେନିଆ, ହେଲା, ଅପ୍ ଟୁ କେନିଆ ପର୍ଯ୍ୟନ୍ତ ଅଛି। କୋଉ ମରୁଭୂମି ଅଛି? ଇଷ୍ଟର୍ନ ମରୁଭୂମି। ଦେଶ ନାଁ ଗୁଡା ମନେ ରଖିବ, କୋଉ ମରୁଭୂମି କେତେ ଦେଶରେ ବ୍ୟାପିକି ଅଛି। ଭୋଲ୍ଟା ନଦୀ କୋଉ ଦେଶରେ? ଭୋଲ୍ଟା ନଦୀ କୋଉ ଦେଶରେ? ଘାନା। ଘାନା ଦେଶର ପୁରୁଣା ନାଁ ମଧ୍ୟ ଭୋଲ୍ଟା ଦେଶ ଥିଲା। କୋଉ ଦେଶ ଥିଲା? ଭୋଲ୍ଟା ଦେଶ। ଘାନାରେ ଭୋଲ୍ଟା ହ୍ରଦ ଅଛି, ଭୋଲ୍ଟା ନଦୀ ଅଛି। ଘାନାର ପୁରୁଣା ନାଁ ଭୋଲ୍ଟା ଥିଲା, ପରେ ଘାନା ବଦଳିକି ହେଇଛି। ବୁଝିପାରୁଛି? ତାପରେ ଏଠି ଦେଖ, ବେନିନ ଆଉ ନାଇଜେରିଆ ଦେଖିଦେଇଛେ। ତାପରେ ଏଇଟା ଗୋଟେ ଦେଶ ହେଲା କାମେରୁନ। ଏଟା କୋଉ ଦେଶ? କାମେରୁନ। ଘାନା ପରେ ଏଇଠି ଦେଖ ଗୋଟେ ଦେଶ ପିଲାମାନେ, ଆମର ଯୋଉ ଆଫ୍ରିକା ମହାଦେଶ ଦେଇକି ବିଷୁବବୃତ୍ତ ଯାଇଛି, ଏଇଠି ଯାଇଛି ବିଷୁବବୃତ୍ତ। ଏ ଲାଇନରେ କଣ ଯାଇଛି?
ବିଷୁବବୃତ୍ତ ଏପଟେ ଯାଇଛି। ଏଇଟା କର୍କଟ କ୍ରାନ୍ତି। ଏଇଟା କୋଉ କ୍ରାନ୍ତି? କର୍କଟ କ୍ରାନ୍ତି। ଏଇଟା କର୍କଟ କ୍ରାନ୍ତି, ଏଇଟା ବିଷୁବବୃତ୍ତ, ଏଇଟା ହଉଛି ମକର କ୍ରାନ୍ତି। ଏଠି ଯାଇଛି, କଣ ଯାଇଛି? ମକର କ୍ରାନ୍ତି। ଏଇଟା ଏଇଠି ମକର କ୍ରାନ୍ତି, ବୁଝିଲା? ଏଇ ଯୋଉ ରେଖାଟା ଯାଇଛି, କୋଉ କୋଉ ଦେଶ ଦେଇକି ଯାଇଛି ଆମେ ପଢିବା। ଉପରେ ମଧ୍ୟ ପଢିବା କୋଉ କୋଉ ଦେଶ ବିଷୁବବୃତ୍ତ କୋଉ ରେଖା ଦେଇକି ଯାଇ କୋଉ ଦେଶ ଦେଇକି ଯାଇଛି, ଆଉ କର୍କଟ କ୍ରାନ୍ତି ମଧ୍ୟ କୋଉ କୋଉ ଦେଶ ଦେଇକି ଯାଇଛି ଆମେ ପଢିବା। ଦେଖ, ବିଷୁବବୃତ୍ତ ବର୍ତ୍ତମାନ କୋଉ କୋଉ ଦେଶ ଦେଇକି ଯାଇଛି ଆମେ ସେଗୁଡା ପଢିବା। କାମେରୁନ ଉପରେ ଗୋଟେ ଦେଖ ଦେଶ, ତା ନାଁ ହଉଛି ସେଣ୍ଟ୍ରାଲ ଆଫ୍ରିକା। ତା ନାଁ କଣ? ସେଣ୍ଟ୍ରାଲ ଆଫ୍ରିକା, ବା ଓଡିଆରେ କହିଲେ ହବ ମଧ୍ୟ ଆଫ୍ରିକାନ ରିପବ୍ଲିକ। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ବା ମଧ୍ୟ ଆଫ୍ରିକାନ ରିପବ୍ଲିକ ହେଲା। ତାପରେ ଏଇଠିକି ଦେଖ, ପଳେଇ ଆସ ପିଲାମାନେ। ବିଷୁବବୃତ୍ତ ଯୋଉ ଲେଖା ଦେଇକି ଯାଇଛି, ଆମର ଟୋଟାଲ 55ଟା ଦେଶ ମଧ୍ୟରୁ ଗୋଟିଏ ଦେଶ ୟୁଏନ ରେ ନାହିଁ, ସେଟା ହଉଛି ପଶ୍ଚିମ ସାହାରା, ଯୋଉଟା ମରକୋ କହୁଛି ମୋର ଦେଶ ବୋଲି। 54ଟି ଦେଶ ମିଳିତ ଜାତିସଂଘରେ ଅଛି। 54 ବା ଟୋଟାଲ 55ଟି ଦେଶ ମଧ୍ୟରୁ 6ଟି ଦେଶ, କେତେଟା ଦେଶ? 6ଟି ଦେଶ ପୁରା ପାଣି ଭିତରେ ଅଛି, ଦ୍ୱୀପପୁଞ୍ଜ ବା ଦ୍ୱୀପ ଭାବରେ ଅଛି। ବୁଝି ହଉଛି? 55ରୁ 6 ପଳେଇଲେ ବାକି କେତୋଟି ଦେଶ ରହିଲା? 49। 49ଟି ଦେଶ ଆ ଭିତରେ, 49ଟି ଦେଶ ମ୍ୟାପ ଭିତରେ, ପାଣି ଭିତରେ। ଦେଖ, ୟା ଭିତର ମାନଙ୍କରେ ଅଛି 6ଟି ଦେଶ। ସେ 6ଟି ଦେଶକୁ ମଧ୍ୟ ଆମେ ପଢିବା। ସେଇ 6ଟି ଦେଶ ଭିତରୁ ବିଷୁବବୃତ୍ତ ଯୋଉ ଯାଇଛି, ଏଇ ଯୋଉ ରେଖା ଯାଇଛି, ଦେଖିପାରୁଛ ତ ନା ଦେଖିପାରୁନ? ଆରେ ହଁ କି ନାହିଁ କରୁନ। ହଁ, ଏଇଠି ଗୋଟେ ଦେଶ ଅଛି, ତା ନାଁ ହଉଛି ସାଓ ତୋମେ ପ୍ରିନ୍ସିପି। ତା ନାଁ କଣ? ସାଓ ତୋମେ ପ୍ରିନ୍ସିପି। ଇଏ ଗୋଟେ ସମୁଦ୍ର ବା ମହାସାଗର ବା ସାଗର ଭିତରେ ଥିବା ଗୋଟେ ଦେଶ। ପ୍ରଥମ ଦେଶ ହେଲା ସାଓ ତୋମେ ପ୍ରିନ୍ସିପି, ଯାହା ମଧ୍ୟ ଦେଇକି ବିଷୁବବୃତ୍ତ ଆମର ଯାଇଛି। ବିଷୁବବୃତ୍ତ ଯୋଉ ରେଖା ଦେଇକି ଯାଇଛି, ସେଟା କୋଉ ରେଖା ଦେଇକି ଯାଇଛି? ସାଓ ତୋମେ ପ୍ରିନ୍ସିପି। ବୁଝିହେଲା? ତା ପାଖକୁ ଯାଇଛି ଦେଖ ଗେବୋନ। ଏ ଦେଶଟିର ନାଁ କଣ? ଗେବୋନ। ଦେଖ, ଏଇ ଗେବୋନ ଉପରକୁ ମୁଁ ତମକୁ କହିଥିଲି ତମେ ତିନିଟା ଗିନି ପଢିବ। ଗୋଟେ ହେଲା ଗିନି ବିସାଓ, ତା ତଳକୁ ଗିନି। ଏଇଠି ଗେବୋନ ଉପରକୁ କାମେରୁନ ତଳକୁ ମଝିରେ ଗୋଟେ ଟିକି ଟିକି ଦେଶଟି ଅଛି, ଦେଖ ଏଇଠି ହେଲା। ଏଇ ଦେଶଟିର ନାଁ ହେଲା ଇକ୍ୱେଟୋରିଆଲ ଗିନି। ଏ ଦେଶର ନାଁ କଣ? ଇକ୍ୱେଟୋରିଆଲ ଗିନି। କୋଉ ଦେଶ? ଇକ୍ୱେଟୋରିଆଲ ଗିନି। ଇକ୍ୱେଟୋରିଆଲ ଗିନି ତଳକୁ ଅଛି ଗେବୋନ। ଏପଟେ ଅଛି ସାଓ ତୋମେ ପ୍ରିନ୍ସିପି, ତାପରେ ଗେବୋନ, ଗେବୋନ ପରେ ଅଛି କଙ୍ଗୋ। ଗେବୋନ ପରେ କୋଉ ଦେଶ? କଙ୍ଗୋ। କଙ୍ଗୋ ପରେ ହେଲା ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ଆଉ ଗୋଟେ ଦେଶ। ଇଏ କଙ୍ଗୋ ଆଉ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ଏ ଦିଟା ଯାକ ଦେଶ ପ୍ରଥମେ ଗୋଟିଏ ଦେଶ ଥିଲେ। ପ୍ରଥମେ କେତେଟା ଦେଶ ଥିଲେ? ଗୋଟିଏ ଦେଶ ହେଲା। ତେଣୁ ପରିସ୍ଥିତିରେ ଦି ଜଣଙ୍କ ଭିତରେ ଯୁଦ୍ଧ ହେଲା, ଗଣ୍ଡଗୋଳ ହେଲା। ଆମେ ଯେମିତି ଘରେ ଭାଇ ଭାଇ ଅଲଗା ହଉଛେ ନା ନାଇଁ? ଗୋଟେ ମା ପେଟରୁ ଜନ୍ମ ହେଇକି ମଧ୍ୟ ଭାଇ ଭାଇ ଆମେ ଅଲଗା ହଉଛେ ନା ନାଇଁ? ଭିନ୍ନ ହେଇଯାଉଛେ। ସେମିତି କଙ୍ଗୋ ଗୋଟେ ଅଲଗା ଦେଶ ହେଇଗଲା, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ଆଉ ଗୋଟେ ଦେଶ। ବୁଝିହେଲା? ତେଣୁ ଦିଟା ଦେଶ ହେଇଗଲେ, ଗୋଟେ କଙ୍ଗୋ, ଗୋଟେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ। ବୁଝିହେଲା? ତା ବିଷୁବବୃତ୍ତ ସାଓ ତୋମେ ପ୍ରିନ୍ସିପି ହେଇକି ଯାଇଛି, ତାପରେ ଗେବୋନ, ତାପରେ କଙ୍ଗୋ, ତାପରେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ତାପରେ ଦେଇକି ଯାଇଛି ଉଗାଣ୍ଡା। ଉଗାଣ୍ଡା ଆମେ ଆଗରୁ ପଢିଛେ, ଉଗାଣ୍ଡା, ରାୱାଣ୍ଡା, ବୁରୁଣ୍ଡି ନା ନାଇଁ? ଉଗାଣ୍ଡା, ତାପରେ କେନିଆ, କେନିଆ ପରେ ସୋମାଲିଆ। ଦେଖ, ଯୋଉ ଯୋଉ ରେଖାଟା ଯୋଉ ଯୋଉ ଦେଶ ଦେଇକି ଯାଇଛି, ତମେ ମ୍ୟାପ ଦେଖିଲେ ଜାଣିଦବ। ଭିକ୍ଟୋରିଆ ହ୍ରଦ ଦେଇକି ମଧ୍ୟ ଯାଇଛି, ଯୋଉଠୁ ଆମର ବ୍ଲୁ ନାଇଲ ବାହାରିଛି, ସେ ହ୍ରଦ ଦେଇକି ମଧ୍ୟ ବିଷୁବବୃତ୍ତ ଯାଇଛି। ତା ବିଷୁବବୃତ୍ତ ଯୋଉ ଛଅଟି ଦେଶ ଦେଇକି ଯାଇଛି, କୋଉ କୋଉ ଦେଶ? Sao Tome Principe, Gabon, Congo, Democratic Republic of Congo, Uganda, Kenya, Somalia. କେତେଟା ଦେଶ ହେଲା? ସାତଟି ଦେଶ, ସାତଟି ଦେଶ, ଛଅଟି ନାହିଁ। କେତୋଟି ଦେଶ? ସାତଟି। ସାତଟି ନୁହଁ? ସାଓ ତୋମେ ପ୍ରିନ୍ସିପି 1, ଗେବନ 2, କଙ୍ଗୋ 3, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ 4, Uganda 5, Kenya 6, Somalia 7। ତ ବିଷୁବବୃତ୍ତ ଆଫ୍ରିକାର କେତୋଟି ଦେଶ ଦେଇକି ଯାଇଛି? ସାତୋଟି ଦେଶ। ବୁଝିହେଲା? ଦେଶଟି ଯାକ, ସାତୋଟି ଯାକ ଦେଶ ଦେଖିଲେ ତ ଉଗାଣ୍ଡା, ରାୱାଣ୍ଡା, ବୁରୁଣ୍ଡି ତିନିଟା ଯାକ ଦେଶ ଏଇଠି ଅଛି। ତାପରେ ତଳକୁ ପଳେଇ ଆସ। ଏହା ତଳକୁ ପଳେଇ ଆସିଲେ ଏଇଟା ତାଞ୍ଜାନିଆ, ଆମେ ଗତ କ୍ଲାସରେ ପଢିଛେ ଅଲରେଡି। ତାଞ୍ଜାନିଆ ତଳୁ ଏଇଠି ଦେଖ, Congo, Democratic Republic of Congo ପରେ ଏଇଠି ଗୋଟେ ଦେଶ ଅଛି, ତା ନାଁ ହେଲା ଅଙ୍ଗୋଲା। ଆଙ୍ଗୋଲା, ଆଙ୍ଗୋଲା। ଏ ଦେଶର ନାଁ କଣ? ଆଙ୍ଗୋଲା। ଦେଶର ନାଁ କଣ? ଆଙ୍ଗୋଲା। ଆଙ୍ଗୋଲା ବହୁତ ପରିମାଣରେ ଏ ଦେଶଟି, ଏଥିରେ ୟୁରାନିୟମ ବହୁତ ଅଛି। ଘାନାରେ ସୁନା ବେଶୀ, ଆଙ୍ଗୋଲାରେ ୟୁରାନିୟମ ବେଶୀ। ତାପରେ ଏଇଠି ଯୋଡ଼େ ଦେଶ ଦେଖ, ଗୋଟେ ହେଲା ଜାମ୍ବିଆ, ଗୋଟେ ହେଲା ଜିମ୍ବାୱେ। ଗୋଟେ ଜାମ୍ବିଆ ଆଉ ଗୋଟେ ଜିମ୍ବାୱେ। ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ଛାଡିଗଲି। ଏ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ଆଉ କଙ୍ଗୋରେ ଏଇଠି ପିଲାମାନେ ଗୋଟେ ନଦୀ ମଧ୍ୟ ଏଇଠି ଅଛି। ହେଲା, ଏଇଠି ମଧ୍ୟ ଗୋଟେ ନଦୀ ଅଛି, ତାର ନାଁ ହେଲା କଙ୍ଗୋ ନଦୀ। କୋଉ ନଦୀ? କଙ୍ଗୋ ନଦୀ। ତମେ ଆଫ୍ରିକାରେ କେତେଟା ନଦୀ ପଢିଲ? ଗୋଟେ ନୀଳ ନଦୀ ପଢିଛ, ନାଇଜର ନଦୀ ପଢିଲ, ଭୋଲ୍ଟା ନଦୀ ପଢିଲ, ବଡ ବଡ ନଦୀ ଯୋଉଡାକ। ଆଉ ଗୋଟେ କୋଉ ନଦୀ? କଙ୍ଗୋ ନଦୀ। ସେ କଙ୍ଗୋ ନଦୀର ଆଉ ଗୋଟେ ନାଁ ହେଲା ଜାଇରେ ନଦୀ। ଜାଇରେ। ଯେମିତି ଆମର ନାଇଜର ନଦୀର ଅନ୍ୟ ନାମ ହେଲା ପାମ୍ ନଦୀ ବା ତେଲ ନଦୀ, ସେମିତି କଙ୍ଗୋ ନଦୀର ଆଉ ଗୋଟେ ନାଁ କଣ? ଜାଇରେ ନଦୀ। କଙ୍ଗୋ ନଦୀର ଆଉ ଗୋଟେ ନାଁ କଣ? ଜାଇରେ ନଦୀ। ବୁଝିହେଲା? ମନେ ରହିବ ତ? ଲେଖିକି ନିଅ ଖାତାରେ। ତାପରେ ତଳକୁ ଦେଖିବା ପଳେଇ ଆସ। ଦିଟା ଦେଶ ରହିଲା, ଗୋଟେ ହେଲା ଜାମ୍ବିଆ, ଜିମ୍ବାୱେ। କଣ ରହିଲା? ଜାମ୍ବିଆ ଆଉ ଜିମ୍ବାୱେ। ଏ ଜାମ୍ବିଆ ଜିମ୍ବାୱେ ମଧ୍ୟ ଯେମିତି ସୁଡାନ, ସାଉଥ ସୁଡାନ ଦିଟା ଦେଶ ଥିଲା, ଦିଟା ଗୋଟେ ଦେଶ ଥିଲା, ଅଲଗା ହେଲେ ଦିଟା ହେଲେ। କଙ୍ଗୋ ଆଉ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ମଧ୍ୟ ଗୋଟିଏ ଦେଶରୁ ଅଲଗା ହେଇଛନ୍ତି। ଜାମ୍ବିଆ ଆଉ ଜିମ୍ବାୱେ ଏ ଦିଟା ଦେଶ ମଧ୍ୟ ଆଗରୁ ଗୋଟିଏ ଦେଶ ଥିଲା। ସେ ଦେଶର ନାଁ ଥିଲା କଣ? ରୋଡେସିଆ। ସେ ଦେଶର ନାଁ କଣ ଥିଲା? ରୋଡେସିଆ। କଣ ନାଁ ଥିଲା? ରୋଡେସିଆ। ରୋଡେସିଆ। ଏ ଜାମ୍ବିଆ ଆଉ ଜିମ୍ବାୱେ, ଏ ଜାମ୍ବିଆ ଜିମ୍ବାୱେର ପୁରୁଣା ନାଁ ଥିଲା କଣ? ରୋଡେସିଆ। ସେମାନେ ମଧ୍ୟ ପାଟିତୁଣ୍ଡ ଗଣ୍ଡଗୋଳ ମାରପିଟ ହେଲେ, କହିଲେ ଆମେ ଗୋଟେ ଗୋଟେ ସ୍ୱତନ୍ତ୍ର ଦେଶ ହବୁ, ଅଲଗା ହେଇଯିବୁ। ତ ଅଲଗା ହେଇଯିବା ଭିତରେ ଦି ଭାଗ ହେଇଗଲା। ଗୋଟେ ଦେଶ ହେଇଗଲା ଉତ୍ତର ରୋଡେସିଆ, ଆଉ ଗୋଟେ ଦେଶ ହେଇଗଲା ଦକ୍ଷିଣ ରୋଡେସିଆ। କେତେଟା ଦେଶ ହେଲା? ଦିଟା ଦେଶ। ଗୋଟେ ହେଇଗଲା ଉତ୍ତର ରୋଡେସିଆ, ଗୋଟେ ହେଲା ଦକ୍ଷିଣ ରୋଡେସିଆ। କାଳକ୍ରମେ ଉତ୍ତର ରୋଡେସିଆ କହିଲା ମୁଁ ମୋ ନାଁ ପରିବର୍ତ୍ତନ କରିଦେବି। ଉତ୍ତର ରୋଡେସିଆ ତା ନାଁ କରିଦେଲା ଜାମ୍ବିଆ। ସେଠୁ ତଳ ରୋଡେସିଆ କହିଲା ଦକ୍ଷିଣ ରୋଡେସିଆ, ତମେ ତମ ନାଁ ଚେଞ୍ଜ କରିଦବ, ମୁଁ ଆଉ କରିପାରିବିନି କି? ତେଣୁ ତା ନାଁ ସେ ବଦଳେଇକି କଣ କରିଦେଲା? ଜିମ୍ବାୱେ। ବୁଝିହଉଛି? ତେଣୁ ଇଏ ମଧ୍ୟ ଯୋଡ଼ିଏ ଦେଶ। କ୍ରିକେଟ ଟିମ୍ ଅଛି, ଜିମ୍ବାୱେ ଗୋଟେ କ୍ରିକେଟ ଟିମ୍ ଅଛି, କେନିଆରେ ଗୋଟେ କ୍ରିକେଟ ଟିମ୍ ଅଛି, ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ମଧ୍ୟ ଗୋଟେ କ୍ରିକେଟ ଟିମ୍ ଅଛି। ନାଇଁ କି? ଯୋଉ ୱାର୍ଲଡ କପ୍ ହଉଛି, କ୍ରିକେଟ ମ୍ୟାଚ ସବୁ ଦେଖୁଛ ନା ନାଇଁ? ହଁ, ସେଥିରେ ସାଉଥ ଆଫ୍ରିକାର ଗୋଟେ କ୍ରିକେଟ ଟିମ୍, ଜିମ୍ବାୱେର ଗୋଟେ କ୍ରିକେଟ ଟିମ୍, କେନିଆର ଗୋଟେ କ୍ରିକେଟ ଟିମ୍ ଅଛି। ବୁଝିହେଲା? ଦେଖ, ହେଇଗଲା।
ଦେଖ, ଜାମ୍ବିଆକୁ ଲାଗିକି ଗୋଟେ ଛୋଟିଆ ଦେଶ ଅଛି, ଲମ୍ବାଳିଆ ହେଇକି, ଦେଖିପାରୁଛ? ୟେଲୋ କଲରର ଦେଖାଯାଉଛି ନା ନାଇଁ? ଏ ଦେଶର ନାଁ ହେଲା ମାଲାୱେ। କଣ? ମା ଲା we, ମାଲାୱେ। ଏ ଦେଶର ନାଁ କଣ? ମାଲାୱେ। ଏ ଦେଶର ନାଁ କଣ? ମାଲାୱେ। ଏଇଠି ମଧ୍ୟ ଗୋଟେ ହ୍ରଦ ଅଛି। ଏ ମାଲାୱେ ଏ ତିନିଟା ଦେଶକୁ ବର୍ଡର ଅଛି କରିକି ଏଇଠି ଗୋଟେ ଦେଶ ଅଛି, ଗୋଟେ ବ୍ଲୁ କଲରର ଦିଶୁନି? ଦିଶୁନି ନା ନାଇଁ? ମାଲାୱେ, ତାଞ୍ଜାନିଆ ଆଉ ଏ ଦେଶର ନାଁ ହଉଛି ମୋଜାମ୍ବିକ। ଦେଶର ନାଁ କଣ? ମୋଜାମ୍ବିକ। ଏ ଦେଶର ନାଁ କଣ? ମୋଜାମ୍ବିକ। ଏ ତିନୋଟି ଦେଶକୁ ସୀମା କରିକି ଗୋଟେ ହ୍ରଦ ଅଛି, ତା ନାଁ ହଉଛି ମାଲାୱି ହ୍ରଦ। କୋଉ ହ୍ରଦ? ମାଲାୱି, ମାଲାୱି ହ୍ରଦ, ମାଲାୱି ହ୍ରଦ। ତାର ଆଉ ଗୋଟେ ନାଁ ହେଲା ନ୍ୟାସା ହ୍ରଦ। ନ୍ୟାସା, ନ୍ୟାସା କଣ? ନ୍ୟାସା। ମାଲାୱି ହ୍ରଦର ଆଉ ଗୋଟେ ନାଁ କଣ? ନ୍ୟାସା ହ୍ରଦ। ବୁଝିଲା? କୋଉ ଦେଶରେ ଅଛି? ମାଲାୱି, ତାଞ୍ଜାନିଆ ଆଉ ମୋଜାମ୍ବିକ, ଏ ତିନିଟା ଦେଶକୁ ବ୍ୟାପିକି ଅଛି। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି? ମାଲାୱି ହ୍ରଦ ଦେଖ। ତାପରେ ଏଇଠୁ ଦେଖ, ମାଲାୱି ତଳକୁ ଜାମ୍ବିଆ, ଜିମ୍ବାବେ ଦେଖିଲେ, ଏଇଟା ମୋଜାମ୍ବିକ ଦେଖିଲେ। ପିଲାମାନେ, ଆଙ୍ଗୋଲା ତଳକୁ ଗୋଟେ ଦେଶ ଅଛି ଦେଖ, ତା ନାଁ ହଉଛି ନାମିବିଆ। ତା ନାଁ କଣ? ଏଟା ଲିଭେଇଦେବି? ଆଁ, ଟିପିକି ନିଅ ଦେଶ ଯାକ, ପଚାରିଲା ବେଳକୁ ନ ଆସିଲେ ମାଡ଼ ଖାଇବ। ନାମ୍ବିଆ, ବୁଝିହଉଛି? ଏ ଦେଶରେ ଗୋଟେ ବଡ ମରୁଭୂମି ମଧ୍ୟ ଅଛି, ଯେମିତି ସାହାରା ମରୁଭୂମି ଅଛି। ତାପରେ ଇଷ୍ଟର୍ନ ମରୁଭୂମି ଆମେ ଦେଖିଲେ, ଦେଖିଲେ ନା ଦେଖିଲେନି? ହଁ, ଏଠି ଗୋଟେ ମରୁଭୂମି ଦେଖିଥିଲେ, ନୁବିଆନ ମରୁଭୂମି, ନୁବିଆନ ଡେଜର୍ଟ। ଏଠି ଯୋଉ ଡେଜର୍ଟର ନାଁ ହେଲା, ଏଠି ଯୋଉ ମରୁଭୂମି ହେଲା, ଏ ମରୁଭୂମିର ନାଁ ହେଲା ନାମିବ, ନାମିବ, ନାମିବ ମରୁଭୂମି। କୋଉ ମରୁଭୂମି? ନାମିବ ମରୁଭୂମି, ନାମିବ ମରୁଭୂମି ହେଲା। ଏଇଟା ହଉଛି ସାହାରା ମରୁଭୂମି, ଇଏ ହେଲା ଇଷ୍ଟର୍ନ ଡେଜର୍ଟ, ଇଏ ହେଲା ନୁବିଆନ, ଏଇଟା ହେଲା ନାମିବ ଡେଜର୍ଟ। ନାମିବିଆ ଦେଶ ପାଖରେ ଆଉ ଗୋଟେ ଦେଶ ଅଛି ଦେଖ, ତା ନାଁ ହଉଛି ବୋତ୍ସୁଆନା। କଣ? ବୋତ୍ସୁଆନା, ବୋତ୍ସୁଆନା, ବୋତ୍ସୁଆନା। ସେ ଦେଶର ନାଁ କଣ? ଅଙ୍ଗୋଲା, ନାମିବିଆ, ବୋତ୍ସୁଆନା। ବୋତ୍ସୁଆନାରେ ମଧ୍ୟ ଗୋଟେ ମରୁଭୂମି ଅଛି। ଏଠି ଗୋଟେ ମରୁଭୂମି, ନାମିବିଆ ମରୁଭୂମି ବା ନାମିବ ମରୁଭୂମି। ବୋତ୍ସୁଆନାରେ ଯୋଉ ମରୁଭୂମି ଅଛି, ସେ ବୋତ୍ସୁଆନା ଦେଶରେ ଯୋଉ ମରୁଭୂମି, ତାର ନାଁ ହେଲା କାଲାହାରି ମରୁଭୂମି। କୋଉ ମରୁଭୂମି? କାଲାହାରି। ବୋତ୍ସୁଆନାରେ କୋଉ ମରୁଭୂମି? କାଲାହାରି, କାଲାହାରି ମରୁଭୂମି। କୋଉ ମରୁଭୂମି? କାଲାହାରି। ମନେ ରହିବ ନା ମନେ ରହିବନି ଜ୍ୟୋତି? ମନେ ରହିବ ତ? ଟିପିକି ନଉଛୁ କୋଉ କୋଉ ଦେଶରେ କୋଉ ମରୁଭୂମି ଅଛି? ହଁ, ଟିପିକି ନ ନେଲେ ସବୁ ଯାକ ବହିରେ ନଥିବ, ଆମର ଏଠୁ ମନେ ପଡିବନି। ଟିପିକି ନେଇଯିବା। ବୁଝିଲୁଛି ନା ନାଇଁ? ଆଚ୍ଛା ଦେଖ, ଯୋଉ ବିଷୁବବୃତ୍ତ ଆମର ଯାଇଛି, ବିଷୁବବୃତ୍ତର ତଳକୁ ଅଛି ନା ନାଇଁ ଏସବୁ ଦେଶ ଗୁଡିକ? Sao Tome Principe, Gabon, Congo, Democratic Republic of Congo, Uganda, Kenya, Somalia, ଆଉ ତଳକୁ ଅଛି। ଆଚ୍ଛା, ବିଷୁବବୃତ୍ତ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହଉଥିବ ନା ନାଇଁ? ପ୍ରଚୁର ପରିମାଣରେ ଖରା ହଉଥିବ ନା ନାଇଁ? ଲୋକ ଗୁଡାଙ୍କର ରଙ୍ଗ କୋଉ କଲର ହେଇଥିବ? କଳା। ତେଣୁ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଉପରେ ହଉଛି କର୍କଟ କ୍ରାନ୍ତି, ତଳଟା ହଉଛି ମକର କ୍ରାନ୍ତି। ଏ ଅଞ୍ଚଳରେ ଦେଖ, ଉପରେ କର୍କଟ କ୍ରାନ୍ତି ଅଞ୍ଚଳରେ ମରୁଭୂମି, ଏଠି ବିଷୁବବୃତ୍ତ ଅଞ୍ଚଳରେ ପ୍ରଚୁର ଘଞ୍ଚ ଜଙ୍ଗଲ। ଘଞ୍ଚ କଣ ଦେଖାଯାଏ? ଜଙ୍ଗଲ ଦେଖାଯାଏ। ତେଣୁ ଏଠି ପ୍ରଚୁର ପରିମାଣରେ ବର୍ଷା ହୁଏ, ପ୍ରଚୁର ପରିମାଣରେ ବର୍ଷା ହୁଏ। କିନ୍ତୁ ଉତ୍ତର ଭାଗରେ ବର୍ଷା ନାହିଁ, ମରୁଭୂମି। ପୁରା ଦକ୍ଷିଣ ଭାଗରେ ମଧ୍ୟ ବର୍ଷା ବିଶେଷ ନାହିଁ। ମରୁଭୂମି କଣ ପାଇଁ ଅଛି ଆମେ ତାକୁ ସପ୍ତମ ଶ୍ରେଣୀରେ ଯେତେବେଳେ ଓସେନିକ କରେଣ୍ଟ ଆମେ ପଢିବା, ସାମୁଦ୍ରିକ ସ୍ରୋତ ପଢିଲା ବେଳେ ଆମେ ଜାଣିପାରିବା, ସେଠି ବୁଝିବା କଣ ପାଇଁ ମରୁଭୂମି ସୃଷ୍ଟି ହଉଛି। ନହେଲେ ମତେ କେତେବେଳେ ସମୟ ହେଲେ ମୁଁ ତମକୁ ପଢେଇଦେବି। ଏବେ ଆମେ କେବଳ ମ୍ୟାପ୍ ପଢିବା। ତେଣୁ ବିଷୁବବୃତ୍ତ ଅଞ୍ଚଳରେ, ଏଇ ଅଞ୍ଚଳରେ ପ୍ରଚୁର ପରିମାଣରେ ତାପମାତ୍ରା ଅଧିକ ଏବଂ ପ୍ରଚୁର ପରିମାଣରେ ବୃଷ୍ଟି ହେଉଥିବାରୁ ସେଠି କଣ ଦେଖାଯାଏ? ଘଞ୍ଚ ଜଙ୍ଗଲ ଦେଖାଯାଏ। ଗଛ ଗୁଡ଼ିକ କଣ ହବ? ଲମ୍ବା ଲମ୍ବା, ବହୁତ ଡେଙ୍ଗା ଡେଙ୍ଗା ଗଛ। କାହିଁକିନା ପାଣି, ଖରା ବହୁତ, ପାଣି ବି ବହୁତ। ଗୋଟେ ଗଛ ବଢିବା ପାଇଁ ତାଙ୍କର କମ୍ପିଟିସନ ହବ। କଣ ହବ? କମ୍ପିଟିସନ ହବ, କିଏ ବେଶୀ ଆଗକୁ ଉପରକୁ ଉଠି ପାରୁଛି। ତେଣୁ ଜଙ୍ଗଲ ଗୁଡ଼ିକ ବହୁତ ପରିମାଣରେ ଘଞ୍ଚ ଏବଂ ବର୍ଷ ସାରା ସେ ଜଙ୍ଗଲ ସବୁଜ ରହିବ। କାହିଁକିନା ପତ୍ର ଝଡା କେତେବେଳେ ହେଇକି ଗଛରୁ ଦବନି। ଗଛରୁ ପତ୍ର ଝଡା ଦେଲେ ବି, ଗଛରୁ ପତ୍ର ଝଡା ଦଉଥିବ ତ ସବୁ ଗଛ କଣ ଏକାଥରକେ ପତ୍ର ଝଡା ଦେଇଦେବେ କି? ଦେବେନି। କିଛି ଗଛ ପତ୍ର ଝଡା ଦେଲା ବେଳକୁ ଆଉ କିଛି ଗଛରେ ପତ୍ର କଅଁଳି ଯାଇଥିବ। ତେଣୁ ଯେତେବେଳେ ଦେଖିବ ସେ ଜଙ୍ଗଲ ପୁରା ସବୁଜ ସବୁଜ ଦିଶୁଥିବ। ତେଣୁ ଯୋଉ ଜଙ୍ଗଲରେ ବର୍ଷ ସାରା ଗଛରେ ସବୁଜ ପତ୍ର ରହେ, ସେଭଳିଆ ଜଙ୍ଗଲକୁ କହନ୍ତି ଚିର ହରିତ ଅରଣ୍ୟ। କୋଉ ଅରଣ୍ୟ କୁହାଯାଏ? ଚିର ମାନେ କଣ? ଆରେ ଚିର ବୋଲେ କଣ? ଗୋଟେ ହଉଛି ଗାଈର ଚିର, ସେ ସାହିତ୍ୟରେ ପଡିବ, ଯୋଉଠୁ ଗାଈର କ୍ଷୀର ଦୁହାଁ ହଉଛି, ଦୁହୁଁଛେ ନା ନାଇଁ? ସିଏ ହଉଛି ଗାଈର ଚିର ଗୋଟେ ଚିର। ଆଉ ଗୋଟେ ଚିରର ଅର୍ଥ ହେଲା ଯୋଉ ଚିର ହର୍ଷେଇ ଚି, ଏଇ ଚିର, ଏ ଚିରର ଅର୍ଥ ହେଲା କଣ? ବର୍ଷ ସାରା ବା ସବୁଦିନ ପାଇଁ। ବୁଝିହଉଛି? ତେଣୁ ଯୋଉ ଜଙ୍ଗଲରେ ବର୍ଷ ସାରା ଗଛରେ ସବୁଜ ରଙ୍ଗର ପତ୍ର ରହିବ, ବୁଝିହେଲା, ସେ ଜଙ୍ଗଲକୁ କୋଉ ଭଳିଆ ଅରଣ୍ୟ କୁହାଯାଏ? ଚିର ହରିତ ଅରଣ୍ୟ। ତେଣୁ ବିଷୁବବୃତ୍ତ ଅଞ୍ଚଳରେ ବର୍ଷ ସାରା ବର୍ଷା, ପରୀକ୍ଷାରେ ପଡିବ ଚିର ହରିତ ଅରଣ୍ୟ କାହାକୁ କୁହାଯାଏ, କଣ ଲେଖିବ? ଯେ ବିଷୁବ ମଣ୍ଡଳରେ ବର୍ଷ ସାରା ତାପମାତ୍ରା ଅଧିକ, ବର୍ଷ ସାରା ବର୍ଷାର ପରିମାଣ ମଧ୍ୟ ଅଧିକ, ତେଣୁ ସେଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲ ଗୁଡ଼ିକର ଗଛ ବହୁତ ଡେଙ୍ଗା ଡେଙ୍ଗା ଏବଂ ଉଚ୍ଚା ଏବଂ ବର୍ଷ ସାରା ପ୍ରଚୁର ପରିମାଣରେ ସବୁଜ ପତ୍ର ରହେ। କାହିଁକିନା ଗଛ ଏକାଥରକେ ପତ୍ର ଝଡା ଦେବେନି। କିଛି ଗଛ ପତ୍ର ଝଡା ଦେଲା ବେଳକୁ ଆଉ କିଛି ଗଛରେ ପତ୍ର କଅଁଳି ଆସିଥିବ। ତେଣୁ ଯେତେବେଳେ ଦେଖିବ ସେ ଜଙ୍ଗଲ ପୁରା ସବୁଜ ରଙ୍ଗ ଦେଖାଯାଉଥିବ। ତେଣୁ ସେ ଜଙ୍ଗଲକୁ କଣ କୁହାଯାଏ? ଚିରହରିତ ଅରଣ୍ୟ। ଆଉ ସୂର୍ଯ୍ୟଙ୍କର କିରଣ ଏତେ ସହଜରେ ପିଲାମାନେ ତଳେ ପଡିବନି, କାହିଁକିନା ଗଛ ତ ଡେଙ୍ଗା ଡେଙ୍ଗା, ଆଉ ଯାହା ସୂର୍ଯ୍ୟ କିରଣ ଆସିଲା କୋଉଠି କିଏ ଅବଜର୍ଭ କରିଦବ ତାକୁ? ପତ୍ର ଅବଜର୍ଭ କରିଦବ, ପତ୍ରରେ ସୂର୍ଯ୍ୟ କିରଣ ପଡିଲା। ତେଣୁ ସୂର୍ଯ୍ୟ କିରଣ ଆଉ ତଳକୁ ପଡିବନି। କୋଉଠିକି ପଡିବନି? ତଳକୁ ପଡିବନି। କିନ୍ତୁ ସାହାରା ମରୁଭୂମି ଆଉ କାଲାହାରି ମରୁଭୂମି ଯୋଉ ଅଛି, ନାମିବ ମରୁଭୂମି, ଏଇ ଯୋଉ ମରୁଭୂମିରେ ସେଠି କଣ ଡେଙ୍ଗା ଡେଙ୍ଗା ଗଛ ଦେଖାଯିବ? ନାଇଁ, ମରୁଭୂମିରେ କଣ୍ଟା ଭଳିଆ ଗଛ ଦେଖାଯିବ। ସେ ଯୋଉ କ୍ୟାକ୍ଟସ ଟାଇପର କଣ୍ଟା ଭଳିଆ ଗଛ ବୁଦା ଭଳିଆ ଉଠିଥିବ, କାହିଁକିନା ସେଠି ବର୍ଷା ନାହିଁ, ପାଣି ପ୍ରଚୁର ପରିମାଣରେ ନାହିଁ। ତେଣୁ ଆଫ୍ରିକାର ଗ୍ରୀଷ୍ମ ମଣ୍ଡଳରେ ଏଇ ଯୋଉ ମରୁଭୂମି ଅଞ୍ଚଳରେ ଯୋଉ ଗଛ ଦେଖାଯାଏ, ସେ ଗଛର ନାଁ ମଧ୍ୟ ଅଲଗା ଅଛି। ସେ ତୃଣଭୂମିକୁ କୁହାଯାଏ ସାଭେନା। ଆଫ୍ରିକାର ଗ୍ରୀଷ୍ମ ମଣ୍ଡଳରେ ଦେଖାଯାଉଥିବା ତୃଣଭୂମି କୋଉ ମଣ୍ଡଳରେ? ଗ୍ରୀଷ୍ମ ମଣ୍ଡଳ। ଗ୍ରୀଷ୍ମ ମଣ୍ଡଳ କୋଉଟା? ଯୋଉଠି ଯୋଉଠି ମରୁଭୂମି ଅଛି ଦେଖୁନ, ଇଏ 12ଟା ଦେଶ, ଏଠି ସାହାରା ଡେଜର୍ଟ ଅଛି, ଇଏ ଇଷ୍ଟର୍ନ ଡେଜର୍ଟ, ଇଏ ନୁବିଆନ ଡେଜର୍ଟ, ଇଏ ନାମିବ ଡେଜର୍ଟ, ଇଏ ବୋତ୍ସୱାନାରେ କାଲାହାରି ଡେଜର୍ଟ। ଯୋଉ ଯୋଉ ଅଞ୍ଚଳରେ ଆଫ୍ରିକାର ଉଷ୍ମ ମଣ୍ଡଳ ଅଞ୍ଚଳ, କୋଉ ମଣ୍ଡଳ? ଉଷ୍ମ ମଣ୍ଡଳ, ସେଠି ଯୋଉ ତୃଣଭୂମି ଦେଖାଯିବ ତାକୁ ତାର ଗୋଟେ ନାଁ ଅଛି। ସେ ତୃଣଭୂମିର ନାଁ ହେଲା ସାଭାନା। ତାର ନାଁ କଣ? ସାଭାନା। ଆଫ୍ରିକାର ପରୀକ୍ଷାରେ ପଡିବ, ଆଫ୍ରିକାର ଗ୍ରୀଷ୍ମ ମଣ୍ଡଳରେ ଦେଖାଯାଉଥିବା ତୃଣଭୂମିର ନାଁ କଣ? କଣ ଲେଖିବ? ସା ଭା ନା। କଣ ଲେଖିବ? ସାଭାନା। ଆଉ ମରୁଭୂମି ଅଞ୍ଚଳରେ ଯେଉଁଠି ଝରଣା ଥିବ, ଛୋଟ ଛୋଟ ଝରଣା ମରୁଭୂମି ମାନଙ୍କରେ ଥିବ, ଅଳ୍ପ ଅଳ୍ପ ପାଣି ଥିବ, ତା ଚାରିପାଖରେ ଛୋଟ ଛୋଟ କଣ୍ଟା ଗଛ ବା ବୁଦାଳିଆ ଗଛ ଥିବ, ନାଇଁ କି? ସେଭଳିଆ ଗଛକୁ ସେଠି ମରୁ ଉଦ୍ୟାନ ଦେଖାଯାଏ। ମରୁଭୂମିରେ ଯୋଉ ଗଛ ଦେଖାଯିବ ବୁଦା ବୁଦା ଟାଇପର କିଛି କିଛି ଅଞ୍ଚଳରେ, ତାକୁ କଣ କୁହାଯାଏ? ମରୁ ଉଦ୍ୟାନ ବା ମରୁ ଉଦ୍ୟାନ। କଣ କୁହାଯାଏ? ମରୁ ଉଦ୍ୟାନ। ମରୁ ଉଦ୍ୟାନ ସନ୍ଧି ହେଇକି ହେଇଛି ମରୁଦ୍ୟାନ। କଣ ହେଇଛି? ମରୁ ଉଦ୍ୟାନ। ମରୁ ଉଦ୍ୟାନ। ରୁ ଆଉ ଉ, ଉ ଫଳ ଆଉ ଉ ମିଶିକି ଗୋଟିଏ କରାହେଇଯାଇଛି। କାହିଁ ଯୋଡ଼େ ଲେଖିବା ପରିଶ୍ରମ କରିକି, ନାଇଁ କି? ସନ୍ଧି ହେଇଯାଇକି ଗୋଟେ ଅକ୍ଷର କାଟି ଦେଇକି ମରୁଦ୍ୟାନ ଲେଖା ହେଇଛି। ବୁଝିହେଲା? ତେଣୁ ଖଜୁରୀ ଦେଖିବ ମରୁଦ୍ୟାନରେ ବେଶୀ, ଆଉ କଣ୍ଟା ଜାତୀୟ ଗଛ, କ୍ୟାକ୍ଟସ୍ ଗଛ ଏସବୁ ମରୁଦ୍ୟାନରେ ବେଶୀ। ଆଉ ଆଫ୍ରିକା ମହାଦେଶର ଯୋଉ ଗ୍ରୀଷ୍ମ ବିଷୁବବୃତ୍ତ ଅଞ୍ଚଳ, ଯୋଉଠି ଘଞ୍ଚ ଜଙ୍ଗଲ ଦେଖାଯାଏ, ଯଦି ମରୁଭୂମିର ଉଦ୍ୟାନକୁ କୁହାଯିବ ସାଭାନା, ତାହେଲେ ଘଞ୍ଚ ଜଙ୍ଗଲକୁ ଗୋଟେ ନାଁ ଥିବ ନା ନାଇଁ? ତାର ନାଁ ହଉଛି ଭେଲ୍ସ। ଭେଲ୍ସ ଟିପିକି ନିଅ, ତାର ନାଁ କଣ? ଭେଲ୍ସ। ଏଇଟା ବହିରେ ବୋଧେ ନଥିବ ତମର। ହଁ, ନାହିଁ, ବୁଝିପାରିଲ? ତାପରେ ବିଷୁବବୃତ୍ତ ଅଞ୍ଚଳରେ ଯେହେତୁ ଘଞ୍ଚ ଜଙ୍ଗଲ, ପଶୁ ପକ୍ଷୀ ଜୀବଜନ୍ତୁ ରହୁଥିବେ ନା ନାଇଁ? ଆରେ ଯୋଉଠି ନଦୀ ସେଠି ଲୋକ ଘର କରିକି ରହିବେ, ଯୋଉଠି ଟାଉନ ଅଛି ସେଠି ଲୋକ ଘର କରିକି ରହିବେ। ମରୁଭୂମିରେ କଣ ବେଶୀ ଲୋକ ଘର କରିକି ରହିବେ? ଯେମିତି ରହିବେନି, ସେମିତି ଯୋଉଠି ଘଞ୍ଚ ଜଙ୍ଗଲ, ଖାଦ୍ୟ ବେଶୀ, ପଶୁ ପକ୍ଷୀ ଜୀବଜନ୍ତୁ ସେଇଠି ରହିବେ। ତେଣୁ ମରୁଭୂମିର ଏ ବିଷୁବ ମଣ୍ଡଳର ଦୁର୍ଗମ ଅରଣ୍ୟରେ ସିମ୍ପାଞ୍ଜି ଦେଖାଯାଆନ୍ତି। କଣ ଦେଖାଯାଆନ୍ତି? ସିମ୍ପାଞ୍ଜି, ମାଙ୍କଡ, ହାତୀ, ଜଳହସ୍ତି, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାରର ସାପ, ବଡ ବଡ ଅଜଗର ସାପ ସବୁ ଆଫ୍ରିକାନ ଜଙ୍ଗଲରେ, ଆମାଜନ ଜଙ୍ଗଲରେ ଦେଖିବ ଆନାକୋଣ୍ଡା, ବଡ ବଡ ଅଜଗର ସାପ, କୋବ୍ରା, ନାଇଁ କି? ଏସବୁ ସାପ ଦେଖାଯାଆନ୍ତି। ଆଉ ଯୋଉ ତୃଣଭୂମି ଅଞ୍ଚଳ, ଯୋଉଠି ବେଶୀ ଘାସ ଥିବ, ସେ ଅଞ୍ଚଳରେ ଗଣ୍ଡା ଦେଖାଯାଆନ୍ତି, ସରି ଗୟଳ, ଚିତାବାଘ, କୋଉ ବାଘ? ଚିତାବାଘ, ହରିଣ, ଜେବ୍ରା, ଜିରାଫ, ବଡ ବଡ ଜିରାଫ ହଉଛି ଆଫ୍ରିକାରେ, ବିଲୁଆ, ସିଂହ ଆଉ ହେଟାବାଘ। ତେଣୁ ଆଫ୍ରିକାରେ ଏତେ ଗୁଡାଏ ପଶୁ ଥିବାରୁ ଆଫ୍ରିକା ମହାଦେଶକୁ କୁହାଯାଏ ପୃଥିବୀର ଚିଡିଆଖାନା। ଆଫ୍ରିକା ମହାଦେଶକୁ କଣ କୁହାଯାଏ? ପୃଥିବୀର ଚିଡିଆଖାନା। ପରୀକ୍ଷାରେ ପଡିବ, ପୃଥିବୀର ଚିଡିଆଖାନା କୋଉ ଅଞ୍ଚଳକୁ କୁହାଯାଏ? ଆଫ୍ରିକା ମହାଦେଶର ବିଷୁବ ମଣ୍ଡଳୀୟ ଅଞ୍ଚଳ, ବିଷୁବବୃତ୍ତ ଅଞ୍ଚଳକୁ କୁହାଯାଏ ଏସିଆ ପୃଥିବୀର ଚିଡିଆଖାନା, ଜୁ ଅଫ the world. କଣ କୁହାଯାଏ? Zoo of the world. Zoo of the world, ପୃଥିବୀର ଚିଡିଆଖାନା। ବୁଝିହଉଛି କଣ କୁହାଯାଏ? ପୃଥିବୀର ଚିଡିଆଖାନା ବା ଜୁ ଅଫ the world.